ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ବିଷୟ ପଢ଼ିବା। ତା ପୂର୍ବରୁ ଚାଲ ଗୀତଟିଏ ଗାଇବା। ଏକଲା ଏକଲା ଯାଉଛି କିଏ? ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ତେବେ ଭାଇ ଭଉଣୀମାନେ, ଆମେ ଯେଉଁ ଗୀତ ଗାଇଲେ, ଦେଖ ସେଇ ଗୀତର ତଳେ ଗୁରୁମା କିଛି ଶବ୍ଦରେ ଗାର ଦେଇଛନ୍ତି, ଯେମିତିକି ନେଉଳ, ଅଢ଼େଇ, ଶେଉଳ, ବଢ଼େଇ, ଗଢ଼େଇ। ଏହି ଯେଉଁ ଶବ୍ଦ ଗୁଡ଼ାକ ଅଛି, ସେଥିରେ କିଛି ମାତ୍ରା ଅଛି ନା? ସେହି ମାତ୍ରା ହେଉଛି ଏକାର ମାତ୍ରା। ତ ଆଜି ଆମେ ଚାଲ ଏକାର ମାତ୍ରା ଥିବା କିଛି ଚିତ୍ର ଏବଂ ଶବ୍ଦ ପଢ଼ିବା। ଆଚ୍ଛା ପିଲାମାନେ, ଦେଖିଲ ଏ କିଏ? ଏହାର ରଙ୍ଗ ଧଳା, ଦେହଟି ତାର ତୁଳା ପରି ନରମ। କହିଲ କିଏ? ଠେକୁଆ।
ଠେକୁଆ।
ଚାଲ ପିଲାମାନେ, ଆଉ ଗୋଟିଏ ଚିତ୍ର ଦେଖିବା। ଦେଖ, ଏହା କ୍ଷୀରରୁ ପ୍ରସ୍ତୁତ ହୋଇଥାଏ। କ'ଣ କହିଲ? ଛେନା। ଏଇଥିରୁ ଆମେ ମିଠା ବି ପ୍ରସ୍ତୁତ କରି ଖାଇଥାଉ ନା? ହଉ, ତାପର ଚିତ୍ର ଦେଖ। ଏଇଟା କ'ଣ? ଦେଉଳ, ମାନେ ମନ୍ଦିର। ତୁମେମାନେ ମନ୍ଦିରକୁ ପୂଜା କରିବାକୁ ଯାଅ? ନିଶ୍ଚୟ ଯାଉଥିବ ନା? ତାପରେ ଦେଖ, ଇଏ କିଏ? ଗାତରେ ରୁହେ, ସାପକୁ ମାରେ, ନେଉଳ। ପଢ଼ିବା ସମସ୍ତେ, ହେଲା? ତାପରେ ଦେଖ, ଇଏ କିଏ? ପୁଷି ମାଉସୀ, ମ୍ୟାଉ ମ୍ୟାଉ ଶବ୍ଦ କରେ, ବିଲେଇ। ତାପରେ ଦେଖ, ଏଇଟା କ'ଣ? ଇଏ ହେଲେ ବୁଦ୍ଧିଦାତା। କିଏ? ଗଣେଶ। ଆମକୁ ବିଦ୍ୟା ବୁଦ୍ଧି ପ୍ରଦାନ କରିଥାନ୍ତି ନା? ଏଇଟା ଦେଖିଲ, ବେଲ। ବେଲପଣା ପିଇଛ? ପେଟକୁ ଥଣ୍ଡା ରଖେ ବେଲପଣା, ବେଲ। ତାପରେ ଛୁକୁ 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 ଚାଲେ ରେଳଗାଡ଼ି, ଲୁହା ରାସ୍ତାରେ ଯାଏ ନା? ହଉ, ଏଇଟା ହେଉଛି ରେଳ। ତାପରେ ଦେଖ, କାଠ କାମ କରେ। କାଠରୁ ଚୌକି, ଖଟ, କବାଟ ସବୁ ତିଆରି କରେ, ବଢ଼େଇ। ତାପର ଚିତ୍ରକୁ ଦେଖ। ଇଏ ହେଉଛି କ'ଣ? ତେଲ। ଆମ ଶରୀରରେ ତେଲ ଲଗାଇଲେ ଶରୀର ଚିକ୍କଣ ଓ ସୁନ୍ଦର ଦେଖାଯାଏ, ତେଲ। ତାପରେ ଚିତ୍ର ଦେଖିଲ, ଏଇଟା ଗୋଟିଏ ଗଛ ଅଛି। ଗଛ ତଳେ, ଗଛର ଯେଉଁ ମୂଳ ଅଂଶଟି କେଉଁଠି ଅଛି? ମାଟି ତଳେ। ମାଟି ତଳେ ଥିବା ମୂଳ ଅଂଶକୁ କ'ଣ କହୁ? ଚେର ନା? ଭାଇ ଭଉଣୀମାନେ, ଏବେ ଚାଲ କିଛି ନୂତନ ଶବ୍ଦ ପଠନ କରିବା। ଚାଲ ଶବ୍ଦ ଗୁଡ଼ିକୁ ପଢ଼ିବା। ଖେଳ।
ଖେଳ।
ହେନା।
ହେନା।
ମେଳ।
ମେଳ।
ବେଳ।
ବେଳ।
ତେଜ।
ତେଜ।
ପେଜ।
ପେଜ।
ସେଜ।
ସେଜ।
ମେଷ।
ମେଷ।
ଶେଷ।
ଶେଷ।
ଦେଶ।
ଦେଶ।
କେଶ।
କେଶ।
ଷଢ଼େଇ।
ଷଢ଼େଇ।
କେଉଟ।
କେଉଟ।
କେଶର।
କେଶର।
ବେସର।
ବେସର।
କଡ଼େଇ।
କଡ଼େଇ।
ସିଲେଇ।
ସିଲେଇ।
କୁଲେଇ।
କୁଲେଇ।
ଲଢ଼େଇ।
ଲଢ଼େଇ।
ବହୁତ ବଢ଼ିଆ। ଭାଇ ଭଉଣୀମାନେ, ଏହି ଶବ୍ଦ ଗୁଡ଼ିକୁ ଆମେ ଘରେ ପଢ଼ିବା ଏବଂ ଦେଖି ଦେଖି ଲେଖିବା ପାଇଁ ମଧ୍ୟ ଅଭ୍ୟାସ କରିବା। ଠିକ୍ ଅଛି ନା?
ହଁ ଗୁରୁମା।
ଚାଲ ଗୀତଟିଏ ଗାଇବା। ଆରେ ମେଘ ଦେରେ ପାଣି।
ଆରେ ମେଘ ଦେରେ ପାଣି।
ନାନା ଫୁଲ ଫଳେ ହସୁ ଧରଣୀ।
ନାନା ଫୁଲ ଫୁଲେ ହସୁ ଧରଣୀ।
ଧୀର ପାଣି ପଥର କାଟେ।
ଧୀର ପାଣି ପଥର କାଟେ।
ଗାଈ ତା ଛୁଆକୁ ସରାଗେ ଚାଟେ।
ଗାଈ ତା ଛୁଆକୁ ସରାଗେ ଚାଟେ।
ବହୁତ ବଢ଼ିଆ। ଏବେ ଆଗକୁ ଆମ ପାଇଁ କିଛି କାର୍ଯ୍ୟଫର୍ଦ୍ଦ। ଚାଲ ସେ କାର୍ଯ୍ୟଫର୍ଦ୍ଦକୁ କରିବା। ଭାଇ ଭଉଣୀମାନେ, ଦେଖ, 1 ନମ୍ବରରେ ଏକାର ମାତ୍ରା ଯୋଗ କରି ଲେଖ। ଦେଖ, ଏ ତଳେ କିଛି ଶବ୍ଦ ଅଛି, ସେଇ ଶବ୍ଦରେ ଏକାର ମାତ୍ରା ଛଡ଼ାଯାଇଛି। ତ ଆମେ ସେଇ ଶବ୍ଦ ଗୁଡ଼ିକରେ ଏକାର ମାତ୍ରା ଯୋଗ କରି ଶବ୍ଦ ଗୁଡ଼ିକୁ ଠିକ୍ କରି ଲେଖିଦେବା। ଯେମିତିକି ଦେଖ, ଦଉଳ, କଷ, ପଜ, ଛନା, ବିଲଇ, ଗଣସ ଅଛି ନା? ଏବେ ଦେଖ, ଯେଉଁ ଦଉଳ ଲେଖା ହେଇଛି, ତାକୁ ଯେତେବେଳେ ଆମେ ଲେଖିବା, କ'ଣ ଲେଖିବା କହିଲ?
ଗୁରୁମା, ଆମେ ଦଉଳକୁ ଦେଉଳ ଲେଖିବା।
ଆମେ ଦରେ ଏ କାର ମାତ୍ରାକୁ ଯୋଗ କରିବା।
ବହୁତ ବଢ଼ିଆ ଭାଇ ଭଉଣୀ। ଏବେ ଚାଲ ନମ୍ବର 2 କାର୍ଯ୍ୟଫର୍ଦ୍ଦକୁ ଯିବା। ନମ୍ବର 2, ମୂଳ ଅକ୍ଷରକୁ ଲଗାଇ ଶବ୍ଦ ଗଢ଼। ଏଠି କିଛି ଅକ୍ଷର ଅଛି, ସେଇ ଅକ୍ଷରକୁ ଲଗାଇ ଆମେ ଗୋଟିଏ ଗୋଟିଏ ଶବ୍ଦ ଗଢ଼ିବା। ଯେମିତିକି ଦେଖ, ଶବ୍ଦ ଅକ୍ଷର ଗୁଡ଼ିକ ଅଛି ଚେ, ସେ, ରେ, ପେ, ତେ, କେ, ନେ, ଦେ, ହେ। ଏବେ ଭଉଣୀ କହିଲ, ଚ ଏକାର ଚେ ଅକ୍ଷରରେ ଗୋଟିଏ ଶବ୍ଦ।
ଗୁରୁମା, ଚ ଏକାର ଚେ ରେ ଗୋଟିଏ ଶବ୍ଦ ହେଲା ଚେର।
ବହୁତ ସୁନ୍ଦର ଭାଇ ଭଉଣୀମାନେ। ତେବେ ଏହି କାର୍ଯ୍ୟଫର୍ଦ୍ଦକୁ ଆମେ ଆମର ମାତୃଭାଷା ଖାତାରେ କରିଦେବା, ଠିକ୍ ଅଛି ନା? ସମସ୍ତଙ୍କୁ ଧନ୍ୟବାଦ।